ପାଣ୍ଡିଆନଙ୍କ ପ୍ରଶ୍ନରେ ମୁଖ୍ୟମନ୍ତ୍ରୀଙ୍କ ଉତ୍ତର, ରାଜନୀତିରେ ସବୁଠୁ ଖରାପ ଜିନିଷ ହେଲା ଗୁଜବ ଏବଂ ମିଛ କଥା। ଏମିତି କହି କଣ ଇସାରା ଦେଲେ ନବୀନ? ରାଜ୍ୟ କ୍ୟାବିନେଟ୍ର 17 ପ୍ରସ୍ତାବ ଉପରେ ମୋହର। ରାଜସ୍ୱ ବିଭାଗର 3 ପ୍ରସ୍ତାବକୁ ମଞ୍ଜୁରୀ। ପ୍ରାଥମିକ ଶିକ୍ଷକଙ୍କ ବେତନ ହାର ପ୍ରସ୍ତାବକୁ ମଞ୍ଜୁରୀ। ଓଆର୍ଏସ୍ କ୍ୟାଡରରେ ହେବ ପୁନର୍ଗଠନ। ବଦଳିବ ୟୁଜି ପିଜି ଛାତ୍ରବୃତ୍ତି ଗାଇଡଲାଇନ୍। ବିଟେକ୍ ଏମ୍ଟେକ୍ ଛାତ୍ରଛାତ୍ରୀଙ୍କୁ ମିଳିବ scholarship. Mission Shakti community support ଷ୍ଟାଫଙ୍କ ପ୍ରୋତ୍ସାହନ ରାଶି ବୃଦ୍ଧି କଲେ ମୁଖ୍ୟମନ୍ତ୍ରୀ। 2023 ଅକ୍ଟୋବରରୁ ପିଛିଲା ଭାବରେ ଲାଗୁ ହେବ। ଉପକୃତ ହେବେ 59,509 କମ୍ୟୁନିଟି ସପୋର୍ଟ ଷ୍ଟାଫ୍। ଜିଲ୍ଲା ଗସ୍ତ ବେଳେ 5T ଅଧ୍ୟକ୍ଷ ପାଣ୍ଡିଆନଙ୍କୁ ମିଳିଥିବା ଅଭିଯୋଗର ହେଲା ସମାଧାନ। ବିଭିନ୍ନ ବିଭାଗରେ 1249 ଜଣଙ୍କୁ ନିଯୁକ୍ତିପତ୍ର ପ୍ରଦାନ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 5T ନୀତି ଆଧାରରେ କାର୍ଯ୍ୟ କରିବାକୁ ଦେଲେ ପରାମର୍ଶ। ସଶକ୍ତ ଏବଂ ନୂଆ ଓଡ଼ିଶା ଗଠନ ଆନ୍ଦୋଳନରେ ସାମିଲ ହେବାକୁ ଦେଲେ ଆହ୍ୱାନ। ରାଜ୍ୟ କଂଗ୍ରେସର ଇସ୍ତାହାରରେ କର୍ଣ୍ଣାଟକ ତେଲେଙ୍ଗାନାର ଛାପ। ଭୋଟରଙ୍କ ପାଇଁ ଲୋଭନୀୟ ପ୍ରତିଶ୍ରୁତି। ଡାଇବେଟିସ୍ ରୋଗୀଙ୍କ ପାଇଁ ମାଗଣା ମେଡିସିନ, ପ୍ରତି ପରିବାରକୁ 200 ୟୁନିଟ୍ ଯାଏ ମାଗଣା ବିଜୁଳି। ଗୃହଲକ୍ଷ୍ମୀ ଯୋଜନାରେ ଗୃହିଣୀଙ୍କୁ 2000 ଟଙ୍କା ଭତ୍ତା। ଆନ୍ଧ୍ରପ୍ରଦେଶରେ ବିଜେପି ସହ ଟିଡିପି ଏବଂ ଜନସେନା ପାର୍ଟିର ମେଣ୍ଟ। ଚନ୍ଦ୍ରବାବୁ ନାଇଡୁ କହିଲେ ଏଥିରେ ରାଜ୍ୟକୁ ଫାଇଦା ହେବ। 6 ବର୍ଷ ତଳେ ଅଲଗା ହୋଇଥିଲେ।